ଗୋଟିଏ ବର୍ଷରେ 18ଟି ଯାତ୍ରା ନାଟକ ଲେଖି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି ନାଟ୍ୟକାର ଡକ୍ଟର ଦୀପକ ଜେନା। ଯେଉଁଥିରେ ତୁ ମୋ ଭାଗ୍ୟରେ ନାହୁଁ, ନଅଙ୍କ ଦୁର୍ଭିକ୍ଷ, କଟି କଟି ଡବଲ କଟି, ହାଇଦର ଓ ତୁ ମୋ ବଜରଙ୍ଗୀ ଭଳି ସବୁ ଯାତ୍ରା ପାର୍ଟିରେ ତାଙ୍କର ଅନେକ ହିଟ୍ ନାଟକ ରହିଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ନଥିପୁର ଗାଁରେ ତାଙ୍କର ଘର ହୋଇଥିବା ବେଳେ ସେ ପେଶାରେ ଅଧ୍ୟାପକ। କେବଳ ଯାତ୍ରା ନୁହେଁ, 35ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ର ସମେତ 200ରୁ ଅଧିକ ଆଲବମ୍ ଗୀତ ମଧ୍ୟ ସେ ଲେଖିସାରିଛନ୍ତି। ତାଙ୍କ ସହ ଅଧିକ କଥା ହୋଇଛନ୍ତି ଆମ ଯାଜପୁର ପ୍ରତିନିଧି ସୁରେନ୍ଦ୍ର ସାମଲ।
ଆମ ସହିତ ଏମିତି ଜଣେ ବ୍ୟକ୍ତି ଅଛନ୍ତି, ଯିଏକି କେବଳ ନାଟ୍ୟକାର ନୁହନ୍ତି, ଜଣେ ଅଧ୍ୟାପକ ମଧ୍ୟ ରହିଛନ୍ତି, ତା ସହିତ ଜଣେ ଗୀତିକାର ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇଭଳି ଏକ ବ୍ୟକ୍ତିତ୍ୱ ଆମ ସହିତ ଯୋଡ଼ି ହୋଇଛନ୍ତି, ବିଞ୍ଝାରପୁର ଅଞ୍ଚଳର ନଥିପୁର ଗାଁର ଡକ୍ଟର ଦୀପକ ଜେନା। ତେବେ ସିଧାସଳଖ ତାଙ୍କ ସହିତ ଆମେ କଥା ହେବା, କାରଣ ଯେହେତୁ ସେ ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ର ସ୍ଥାନ ପାଇଛନ୍ତି, ତ କେମିତି ରହିଛି ଖୁସି ଏବଂ ଏଇ ଯେଉଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ପାଇବାକୁ ଗଲେ କ'ଣ ସବୁ ପରିଶ୍ରମ କରିବାକୁ ପଡ଼ିଥିଲା, କେତେ ସମୟ ତାଙ୍କୁ, କେତେ ବର୍ଷ ଅକ୍ଳାନ୍ତ ପରିଶ୍ରମ କରିଥିଲେ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଦୀପକ ବାବୁ, ଆପଣଙ୍କୁ ବର୍ତ୍ତମାନ ପ୍ରଥମେ ନ୍ୟୁଜ୍ ସେଭେନ୍ ପକ୍ଷରୁ ସ୍ୱାଗତ ଜଣାଇବୁ, କାରଣ ଆଜି ଯେଉଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛନ୍ତି, ବହୁତ ଖୁସି ମଧ୍ୟ। ଆପଣ କେତେ ଖୁସି ପ୍ରଥମେ?
ମୁଁ ବହୁତ ଖୁସି, କାରଣ ସବୁବେଳେ ଯେହେତୁ ପରିଶ୍ରମର ମୂଲ୍ୟ ଥାଏ, ସେ ପରିଶ୍ରମର ମୂଲ୍ୟ ବୋଧେ ମିଳିଛି। ତା ସହିତ ଓଡ଼ିଶାର ଦର୍ଶକମାନଙ୍କ ଭଲ ପାଇବା, ନିର୍ଦ୍ଦେଶକମାନଙ୍କ ଗାଇଡ଼ାନ୍ସ, ଆଉ ତା ଛଡ଼ା ମୋ ପ୍ରଯୋଜକମାନଙ୍କର, ଯାତ୍ରା ମାଲିକମାନଙ୍କର ଯେଉଁ ବିଶ୍ୱାସ ଭରସା, ସେ ସବୁର ମିଶାମିଶି ଫଳାଫଳ ହେଉଛି ଆଜିର ଏଇଟା।
ଯେତେବେଳେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଲେ, ଯେତେବେଳେ ପୂର୍ବରୁ ଆପଣ କେମିତି କିଛି ଖବର ଆସିଥିଲା କି ଆପଣ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ପାଇବେ? ଆଜି ଯେତେବେଳେ ପାଇଲେ, କେମିତି ଘର ମାହୋଲ ଥିଲା ଏବଂ ଘରେ କେତେ କ'ଣ ଖୁସି ଆପଣ?
ନା, ମାନେ ଖବର ନଥିଲା ପ୍ରକୃତରେ, କାରଣ ସେମାନେ ତ ଆଉ ଆଗରୁ ଜଣେଇବେନି। ଯେତେବେଳେ ସେ ଯେଉଁ ପ୍ରଥମେ ଆପ୍ଲାଏ କଲାବେଳେ, ଏ ପ୍ରକୃତରେ ଏଇ ଆପ୍ଲାଏ ଏମିତି ଗୋଟେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ଅଛି ମୁଁ ଜାଣିନଥିଲି। ଆଉ ମୋର ଜଣେ ନିର୍ଦ୍ଦେଶକ ସାନ ଭାଇ ଅଛନ୍ତି ମହେଶ କୁମାର ହାଜିରା, ସେ ମୋତେ ପ୍ରଥମେ କହିଥିଲେ ଯେ ସାର୍, ଗୋଟେ ବର୍ଷରେ 18 ଖଣ୍ଡ ନାଟକ, ଏଇଟା ବୋଧେ ଆମେ ଭାବୁଛେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼କୁ ଆପ୍ଲାଏ କଲେ ହେଇପାରିବ। ସେ ମୋତେ କହିଲେ କେମିତି କ'ଣ ଆପ୍ଲାଏ କରିବା ପାଇଁ, ମୁଁ କରିଥିଲି ଏବଂ ମୁଁ ଜାଣିନଥିଲି ଯେ ଏମିତି ଗୋଟେ ସତରେ ହେଇଯିବ ବୋଲି। ଯାହା ହଉ, ଭଗବାନଙ୍କ ଦୟାରେ ପରିଶ୍ରମର ମୂଲ୍ୟ ମିଳେ, ରାତି ଅନିଦ୍ରାର ମୂଲ୍ୟ ଆଜି ସେଟା ମିଳିଛି।
ଆମେ ଜାଣିଛୁ ଯେ ଯାତ୍ରା ଜଗତରେ ଆପଣ ପାଖାପାଖି ବହୁତ ବହି ଆପଣ ଲେଖିଛନ୍ତି, ପାଖାପାଖି 100ରୁ ଉର୍ଦ୍ଧ୍ୱ ନାଟକ ମଧ୍ୟ ଆପଣ ଲେଖି ସାରିଲେଣି ନାଟ୍ୟକାର ହିସାବରେ। କେମିତି ଏ ଯେଉଁ ପରିଶ୍ରମ ଥିଲା ଏବଂ ଗୋଟେ ବହି ଲେଖିବାକୁ କେତେ ସମୟ ଲାଗେ ଏବଂ ବର୍ତ୍ତମାନ କ'ଣ?
ଯେ ପ୍ରଥମେ ନୂଆ ନୂଆ ଲେଖିଲା ବେଳେ ଗୋଟେ ଗୋଟେ ବହି 2 ମାସ 3 ମାସ ଲାଗୁଥିଲା ଲେଖିଲା ବେଳେ। ଏବେ ଯେହେତୁ ଅଭ୍ୟାସ ହେଇଗଲାଣି ଲେଖିବାର, ଗୋଟେ ଫର୍ମାଟ୍ରେ ପଡ଼ିଗଲେଣି, ତେଣୁ ବର୍ତ୍ତମାନ ତଥାପି ଗୋଟେ ବହି ମାସେ, ନିଶ୍ଚିତ ପକ୍ଷେ ମାସେ ଲାଗିବ।
ପ୍ରଥମେ ଲେଖୁଥିଲେ ସେତେବେଳେ କେମିତି କ'ଣ ମନ ଭିତରକୁ ଆସିଲା ଏଇ ନାଟ୍ୟକାର? କାରଣ ଯେହେତୁ ଜଣେ ଆପଣ ଅଧ୍ୟାପକ ମଧ୍ୟ ରହିଛନ୍ତି, ତା ସହିତ ଆପଣ ମାନେ ଯାତ୍ରାର ବହି ଲେଖୁଛନ୍ତି, ନାଟ୍ୟକାର ହେଉଛନ୍ତି, ଇଏ ପ୍ରତି କେମିତି କ'ଣ ରୁଚି ଆପଣଙ୍କର?
ଯେ ପ୍ରକୃତରେ ମୁଁ ପ୍ରଥମେ ହେଉଛି ନାଟ୍ୟକାର, ନାଟ୍ୟକାର ତ ନୁହେଁ, ମାନେ ଲେଖାଲେଖି ପ୍ରତି, ତାପରେ ମୁଁ ଅଧ୍ୟାପକ ତ ଏବେ ହେଲି। ଯେ ନାଟ୍ୟକାର କଲେଜରୁ ପଢ଼ିଲା ବେଳକୁ ଗୋଟେ ନିଶା ଥିଲା ଗାଁରେ ଡ୍ରାମା କରିବା। ତାପରେ ଛୋଟ ପାଟିରେ ଗୋଟେ ଥରେ କରିଥିଲି ବାଲେଶ୍ୱର ଯାଇକି ପପୁ ପମ୍ପମ୍ଙ୍କ ନିର୍ଦ୍ଦେଶନାରେ। ତାପରେ ବିନୋଦ ସାର୍ଙ୍କ ପାଖରେ ଯେତେବେଳେ ପହଞ୍ଚିଲି, ସେତେବେଳଠୁ ମୁଁ ଏ କ୍ଲାସ୍ ପାର୍ଟିରେ, ଯେଉଁଟାକୁ ଆପଣ ବଡ଼ ପାର୍ଟି ବୋଲି କହୁଛନ୍ତି, ପ୍ରଫେସନାଲ୍ ପାର୍ଟି, ସେଇ ପାର୍ଟିରେ ମୁଁ ଆରମ୍ଭ କରିଥିଲି ଲେଖା।
ଆପଣଙ୍କ ପ୍ରଥମ ନାଟକ ବା ପ୍ରଥମ ବହି କ'ଣ ଥିଲା?
ମୋର ପ୍ରଥମ ବହି ଥିଲା ସ୍ୱାମୀମାନେ ସାବଧାନ।
ନିହାତି ଭାବରେ ସେତେବେଳେ ଲୋକଙ୍କର ବି ମଧ୍ୟ ଆସିଥିବ ଆପଣଙ୍କ ପାଖକୁ ଶୁଭେଚ୍ଛାର ବାର୍ତ୍ତା, ଏବଂ କେମିତି କ'ଣ ତାକୁ ଲୋକମାନେ ଗ୍ରହଣ କଲେ ତା ମଧ୍ୟ ଆପଣଙ୍କ
ହଁ, ସେଇଟା ଆଜି ଯାଏ ମୋର 112 13ଟା ନାଟକ ହେଲାଣି, ମୋତେ ସବୁଠୁ ବେଶୀ ଭଲ ମାନେ ଲୋକମାନଙ୍କର ଭଲ ପାଇବା ସେଇ ନାଟକରୁ ମିଳିଥିଲା। ଏବେ ବି ଲୋକମାନେ କହନ୍ତି ସେ ନାଟକ ଭଳି ନାଟକ ମୁଁ ଆଉ କାଳେ ଲେଖୁନି।
ପାଖାପାଖି କେତେ ଖଣ୍ଡ ଆପଣ ନାଟକ ବର୍ତ୍ତମାନ ବହି ଲେଖି?
100 ବୋଧେ ଏଇ 25ରେ ଟୋଟାଲି 112ଟା ହେଲା ନାଟକ।
ସବୁଠୁ ଭଲ କ'ଣ ଥିଲା ଯେଉଁ ଆପଣ ଯେତେ ଲେଖିଲେଣି ତା ଭିତରୁ ଲୋକମାନେ କୋଉଟା?
ସବୁ ଗୁଡ଼ାକ ଭଲ ଥିଲା। ଯଦି କେଉଁଠି ମଝିରେ ଖରାପ ହେଇଯାଇଥାନ୍ତା ତାହେଲେ ତ ଆଉ ମୁଁ ଲେଖିପାରିନଥାନ୍ତି କି ମୋତେ ଡାକିନଥାନ୍ତେ। କାରଣ ଇଏ ଗୋଟେ ଏମିତି ସଂସ୍ଥା, ଆପଣ ଯେତେବେଳେ ପର୍ଯ୍ୟନ୍ତ ଠିକ୍ ଲେଖୁଛନ୍ତି ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କୁ ମିଳିବ ସୁଯୋଗ। ଯେଉଁଠି ଆପଣ ଲେଖିପାରିବେନି ସେ ସେତେବେଳେ ଆପଣଙ୍କୁ ଆଉ ସୁଯୋଗ ମିଳିବ ନାହିଁ।
ଏ କ୍ଷେତ୍ରରେ ଆପଣଙ୍କର ପରିବାର ଲୋକ ବା ସାଙ୍ଗସାଥି କେତେ ଦୂର ଆପଣଙ୍କୁ ସପୋର୍ଟ କରିଛନ୍ତି?
ହଁ, ପରିବାର କହିଲେ ସ୍ତ୍ରୀ ତ ବହୁତ କୋଅପରେଟିଭ୍ ଏ ମ୍ୟାଟରରେ, ଯେ ରାତି ଅନିଦ୍ରା 2ଟା 3ଟା ପର୍ଯ୍ୟନ୍ତ ମୁଁ ଲେଖେ, ସେ ବି ମୋ ସହିତ ରାତି ଅନିଦ୍ରା। ଆଉ ମୋର 2 ଜଣ ସାଙ୍ଗ ଅଛନ୍ତି, ଏଠି ବି ବସିଛି ଜଣେ ସନ୍ତୋଷ ଭାଇ, କାଳିଆ ଭାଇ, ସେ 2 ଜଣ ଯିଏ ଅଛନ୍ତି ସେ ପୁରା ମୋ ସାଙ୍ଗରେ ରାତି 2ଟା 3ଟା ପର୍ଯ୍ୟନ୍ତ ମୁଁ ଲେଖେ, ସେ ଏଇଠି ବସିକି ଶୁଅନ୍ତି, ଘୁଙ୍ଗୁଡ଼ି ମାରନ୍ତି ଶୋଇକି, କିନ୍ତୁ ଜଗିକି ରହନ୍ତି ଯେ ଏକୁଟିଆ ରହିଲେ ଟିକେ ବୋର୍ ଲାଗେ। ଯେତେବେଳେ ବୋର୍ ଲାଗେ ସେତେବେଳେ ତାଙ୍କ ସହିତ କଥା ହୁଏ, ମଜାମସ୍ତି ହୁଏ, ଅର୍ଗାନ ବଜାଉ, ଗିଟାର ଗାଉ ରାତିରେ।
ତେଣୁ ସମସ୍ତଙ୍କ ଭଲ ପାଇବା ନହେଲେ ଏମିତି ଆପଣ ଆଗକୁ ଯାଇପାରିବେନି।
ଉଭୟ ରୁଚି ରହିଛି ଆପଣଙ୍କର। ଯଦି କହିବା ଗୋଟେ ନାଟ୍ୟକାର କଥା କୁହନ୍ତୁ, ଗୋଟେ ଅଧ୍ୟାପକ କଥା କୁହନ୍ତୁ, ତା ସହିତ ଗୋଟେ ସଙ୍ଗୀତ ମାନେ ଗୋଟେ ପ୍ରତି ମଧ୍ୟ ରୁଚି ଅଛି। ଇଏ ସବୁକୁ ଦେଖିଲେ ବିଞ୍ଝାରପୁର ଅଞ୍ଚଳରେ ଅନେକ ଆପଣଙ୍କର ପ୍ରତିଭା କିଛି ବି ଲୁଚି ରହିଛନ୍ତି, ତାକୁ ମୁଁ ଆଗକୁ ମଧ୍ୟ
ନିଶ୍ଚିତ। ମୁଁ ଯେତେବେଳେ କିଛି ଦିନ ତଳେ ଗୋଟେ ଚିତାଳ କଲେଜରେ ଥିଲି, ସେଠି ଗୋଟେ ପିଲା ଥିଲା, ସେ ଭାରି ବଢ଼ିଆ କମେଡ଼ି କରୁଥିଲା। ତାକୁ ନେଇକି ମୁଁ ପପୁ ସାର୍ଙ୍କ ପାଖରେ ପହଞ୍ଚିଲି। ସିଏ ବର୍ତ୍ତମାନ ଓଡ଼ିଶାର ଜଣେ ରିନାଉଣ୍ଡ ଟୁକୁନା ଷ୍ଟାଇଲିଶ ବୋଲି ଆପଣ ଜାଣିଥିବେ। ମୋର ବହୁତ ଗୁଡ଼ିଏ ଛାତ୍ର ଅଛନ୍ତି ସେମିତି ଦେଖିବାକୁ ଗଲେ, ଯେ ବୁବୁ ଦେବାଶିଷ, ଯିଏ ବର୍ତ୍ତମାନ ପଡ଼କାଷ୍ଟ କରିକି ଓଡ଼ିଶାରେ ସବୁଠୁ ଭଲ ପଡ଼କାଷ୍ଟ କରୁଛି, ବୁବୁ ବୋଲି ଦେବାଶିଷ ରାଉତ, ସେ ବି ମୋ ଷ୍ଟୁଡ଼େଣ୍ଟ ଥିଲା। ଆଉ ଦେବେଶପତି, ବିରଜା, ଯେଉଁମାନେ ସବୁ ଆଜି ଓଡ଼ିଶାର ଜଣେ ଭଲ ସିଙ୍ଗର, ଜଣେ ଭଲ ମ୍ୟୁଜିକ୍ ଡିରେକ୍ଟର, ଯେଉଁମାନେ ଆଗ ଧାଡ଼ିର। ସେମିତି ଛୁଆ ଯେଉଁଠି ବାହାରିବେ ସେଠି।
ଆଜି ଯାତ୍ରା ଜଗତରେ ଆପଣ ଗୋଟେ ଗର୍ବ ଏବଂ ଗର୍ବ ଆଣି ଦେଇଛନ୍ତି, କାରଣ ଯେହେତୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଆପଣ ସ୍ଥାନ ପାଇଛନ୍ତି, ତାକୁ ନେଇକି ଯାତ୍ରା ଜଗତ।
ନା, ଯାତ୍ରା ତ ଅନେକ ଆଗରୁ, ଏଇଟା ଆମର ପାରମ୍ପରିକ ଲୋକକଳା, ଏଇଟା ତ ବହୁତ ଆଗରୁ ଥିଲା। କିନ୍ତୁ ଏଇ ଯେଉଁ ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡ଼କୁ ଯିବା ବୋଧେ ଯାତ୍ରାର ପ୍ରଥମ। ସେଇଟା ମୋର କିଛି ନୁହଁ, ଏଇଟା ଆମ ଯାତ୍ରା ପାଇଁ ଗୋଟେ ଭାରି ଭଲ ଶୁଭ ଲକ୍ଷଣ।
ନିହାତି ଭାବରେ ଶୁଣୁଥିଲେ ଯେ ଆମ ସହିତ ଥିଲେ ଜଣେ ନାଟ୍ୟକାର ଏବଂ ତା ସହିତ ଅଧ୍ୟାପକ ମଧ୍ୟ ସେ ଥିଲେ। ଏବଂ ଯଦି କହିବା ସବୁଥିରେ ସେ ରୁଚି, କାରଣ ପାଖାପାଖି 10 ବର୍ଷ ଭିତରେ 100ରୁ ଉର୍ଦ୍ଧ୍ୱ ସେ ନାଟକ ବର୍ତ୍ତମାନ ପାଇଁ ସେ ଲେଖି ସାରିଛନ୍ତି ଏବଂ ଆହୁରି ମଧ୍ୟ ଜାରି ରହିବ। ଯେହେତୁ ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ସେ ସ୍ଥାନ ପାଇଛନ୍ତି ଏବଂ ତାକୁ ନେଇକି ବହୁତ ଖୁସି ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି ଏବଂ ୟାକୁ ନେଇକି ବିଞ୍ଝାରପୁର ଅଞ୍ଚଳ ମଧ୍ୟ ତାଙ୍କ ପାଇଁ ଗୋଟେ ଗର୍ବ ଏବଂ ଗୌରବ ମଧ୍ୟ ସୃଷ୍ଟି ହେଇଛି, ଆଉ ଯାହାକୁ ନେଇକି ବିଞ୍ଝାରପୁର ଅଞ୍ଚଳ ମଧ୍ୟ ଖୁସିର ବାତାବରଣ ଦେଖିବାକୁ ମିଳିଛି। ଯାଜପୁର ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।